ଭାରତୀୟ ଜନତା ପାର୍ଟି ବହୁ ଆଗରୁ ଏ ସ୍ୱଚ୍ଛ ଭାରତ ପ୍ରୋଗ୍ରାମ କରିଛି। ବର୍ତ୍ତମାନ 6 ତାରିଖ ଆମର ବିଜେପିର ପ୍ରତିଷ୍ଠା ଦିବସ, ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଶତବାର୍ଷିକୀ ଉତ୍ସବରେ। ସେଇଦିନ ଠାରୁ ଆମର ଭାରତୀୟ ଜନତା ପାର୍ଟି ଡିସାଇଡ୍ ନେଇଛି ପ୍ରତ୍ୟେକ ମଣ୍ଡଳ ୱାର୍ଡ ୱାଇଜ୍ ସ୍ୱଚ୍ଛ ଭାରତ କରିବା ପାଇଁ। ସବୁଦିନ ପ୍ରାୟ ପ୍ରତ୍ୟେକ ୱାର୍ଡ ୱାଇଜ୍ କରାଯାଉଛି, ଚାଲିଛି ଏମିତି ଏମିତି ରହିବ। 13 ତାରିଖ 14 ତାରିଖ ପର୍ଯ୍ୟନ୍ତ ଆମର ଏଇଟା କଣ୍ଟିନ୍ୟୁ ରହିବ।
ନିଶ୍ଚିତ ଭାବେ ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ, ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଆଜି ବହୁତ ଖୁସି ଅଛୁ ଯେ ଆପଣ ସାଲିଆ ସାହିକି ସରକାର ଅଣଦେଖା କରୁଥିବା ବେଳେ ଆପଣଙ୍କର ଏଭଳି ପଦକ୍ଷେପ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଆଉ କ'ଣ କହିବାକୁ ଚାହିଁବେ?
ସାଲିଆ ସାହିରେ ଆମେ କଣ୍ଟିନ୍ୟୁ ଚଲେଇଛୁ। ଏଜି ଆପଣ ତ ଏଜି 26 ନମ୍ବର ୱାର୍ଡ଼ରେ ଏଇଟା ଚାଲିଛି। ଆଗରୁ ବହୁ ଆଗରୁ 20 ନମ୍ବର ୱାର୍ଡ଼ ହେଇଛି, 21 ନମ୍ବର ୱାର୍ଡ଼ ହେଇଛି, 25, 16 ନମ୍ବର ଆମର କଣ୍ଟିନ୍ୟୁ। ଏଇଟା ହେଉଛି ଶ୍ରୀକୃଷ୍ଣ ମଣ୍ଡଳରେ ଯାଉଛି। ଶ୍ରୀକୃଷ୍ଣ ମଣ୍ଡଳରେ ରେଗୁଲାର କାମ ହେଉଛି ଆମର ସ୍ୱଚ୍ଛ ଭାରତ। ଏଇଟା ବି ଆଗକୁ ବଢ଼ିବ। 14 ବି ଆମେ ଆଉ ସୁସ୍ଥ ପରିବେଶ ହେବ, ସେଇଟା ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି।
ବହୁତ ବହୁତ ଧନ୍ୟବାଦ।
ଖବର ମୋଦି ବାବୁ ତୁମର ଇଣ୍ଡିଆକୁ ଦେଲ ପୁରା ହଲେଇ।
ପ୍ରଧାନ ପ୍ରଧାନ।
ରାତି ଅଧିଆ ଖବର ମୋଦି ବାବୁ ତୁମର ଇଣ୍ଡିଆକୁ ଦେଲ ପୁରା ହଲେଇ। ରାତାରାତି ତୁମେ ମୋଦିଜୀ ଘୋଷଣା କଲ, 500,000 ନୋଟକୁ ଅଚଳ କଲ। ରାତାରାତି ତୁମେ ମୋଦିଜୀ ଘୋଷଣା କଲ, 500,000 ନୋଟକୁ ଅଚଳ କଲ।
ସରକାର ଯା କଲ ବଢିଆ କଲ।
ମୁଁ କହିବିନି, ଏଇଟା ଗୋଟେ ଖୁସିର କଥା। ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଆମର 6 ତାରିଖରେ ହେଲା, ତାକୁ ଆମେ ପାଳନ କରିଥିଲୁ। ବହୁତ ପୂର୍ବରୁ ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ସାମିଲ ଅଛୁ। ଭାରତୀୟ ଜନତା ପାର୍ଟି ବହୁତ ଜାଗାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ହାତକୁ ନେଇଛି ଏବଂ ଦେଖିଛି ଯେ କିପରି କେବଳ ବସ୍ତି ବାସିନ୍ଦା ନାହିଁ, ସବୁ ଜାଗା କିପରି ପରିଷ୍କାର ପରିଚ୍ଛନ୍ନ ରହିବ। ତ 6 ତାରିଖଠୁ ସାରା ଭୁବନେଶ୍ୱରରେ ଜିଲ୍ଲା ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛି ଏବଂ ପର୍ଯ୍ୟାୟକ୍ରମେ ପୁରା କଣ୍ଟିନ୍ୟୁଅସଲି ନିରବଚ୍ଛିନ୍ନ ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ଆମେ ଆଜି ବହୁତ ଆନନ୍ଦ ଅନୁଭବ କରୁଛୁ ଯେ ଯେଉଁମାନେ କଥାରେ ଅଛି, ଯୋଉଠି ପରିଷ୍କାର ସେଇଠି ଲକ୍ଷ୍ମୀ ବାସ କରନ୍ତି। ତେଣୁ ଆମେମାନେ ଭାରତୀୟ ଜନତା ପାର୍ଟିର ଆଜି ସବୁ କାର୍ଯ୍ୟକର୍ତ୍ତା ଏବଂ ଆମର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ଅଛନ୍ତି ଏଠି, ମଣ୍ଡଳ ସଭାପତି ବି ଅଛନ୍ତି ଅନଙ୍ଗ ବିକ୍ରମ ବିଶ୍ୱାଳ ଏବଂ କମ୍ୟୁନିଟିର ଭାଇମାନଙ୍କୁ ଆମେ ମଧ୍ୟ ଏଥିରେ ସାମିଲ କରିଛୁ। ଏଇ ଏରିଆର ମଉସା ବି ପାଖରେ ଆମ ସହ ଠିଆ ହେଇଛନ୍ତି। ସେ ସୁମୋଟୋ ତାଙ୍କ ତରଫରୁ ଆସିକି ନିଜ ଖୁସି ହେଇକି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଆମର ଭଉଣୀମାନେ ବି ଏଠି ବହୁତ ଅଛନ୍ତି, ସେମାନେ ବି ନିଜେ ଏଇ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି। କଥା ହେଲା, କମ୍ୟୁନିଟିକୁ ଆଗେଇବ କିଏ, ସେ କମ୍ୟୁନିଟି କିଏ, ଯୋଉ ବାର୍ତ୍ତା ଦେବ କିଏ? ଯେତେବେଳେ ଗୋଟେ ଲିଡରସିପ୍ ଦରକାର ହୁଏ, ସେଇ ଯୋଉ ଭାରତୀୟ ଜନତା ପାର୍ଟି ଯୋଉ ହାତକୁ ନେଲା, କମ୍ୟୁନିଟି ବି ବହୁତ ଉତ୍ସାହିତ ଅଛନ୍ତି ଏବଂ ସେମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି ଏ
ସ୍ୱଚ୍ଛ ଭାରତ ଅଭିଯାନ ଯେପରି ଭାବେ ଆମେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରୁଥିଲୁ ଏ ବିଷୟରେ, ତାଙ୍କର ସିଧାସଳଖ ବାଇଟ୍ସରେ ସିଏ ରଖିଛନ୍ତି ଯେ ଭୁବନେଶ୍ୱର ମହାନଗର ନିଗମ ଯିଏକି ଏଭଳି ପରିଷ୍କାର ପରିଚ୍ଛନ୍ନତାର ପଦକ୍ଷେପ ନେବା ଉଚିତ, ସିଏ ଆଜି ଅଣଦେଖା କରୁଛନ୍ତି। ସାଲିଆ ସାହିରେ ଆଜି ବହୁତ ଲୋକ ବାସ କରୁଛନ୍ତି। ଏହା ହେଉଛି ଏକ କମ୍ୟୁନିଟି ସ୍ପେସ୍, ଯେଉଁଠିକି ପ୍ରତିଦିନ ଶହ ଶହ ପିଲା ଖେଳିଥାନ୍ତି, ବୁଲିଥାନ୍ତି। ତେଣୁ ଏ ଜାଗା ଏପରି ଅପରିଷ୍କାର ହୋଇପଡ଼ିଥିବା କାରଣରୁ ବିଜେପିର କର୍ମକର୍ତ୍ତାମାନେ ବେଶ ଅସନ୍ତୋଷ ହୋଇଛନ୍ତି।
दीनदयाल जी अमर रहे, दीनदयाल जी अमर रहे, दीनदयाल जी अमर रहे, मोदी जिंदाबाद, स्वच्छ भारत, स्वच्छ भारत, स्वच्छ भारत जिंदाबाद,
अमर रहे, अमर रहे। अमर रहे, अमर रहे। अमर रहे, अमर रहे। जिंदाबाद, जिंदाबाद। जिंदाबाद, जिंदाबाद।
अरे जिंदाबाद, जिंदाबाद, स्वच्छ भारत जिंदाबाद,
जिंदाबाद, जिंदाबाद।
ସ୍ୱଚ୍ଛ ଭାରତ ଆମେ କରିବା, ସ୍ୱଚ୍ଛ ଭାରତ ଆମେ କରିବା, ସ୍ୱଚ୍ଛ ଭୁବନେଶ୍ୱର ଆମେ କରିବା, ଆମେ କରିବା, ଆମେ କରିବା, ସ୍ୱଚ୍ଛ ଭୁବନେଶ୍ୱର ଆମେ କରିବା, ସ୍ୱଚ୍ଛ ଭୁବନେଶ୍ୱର ବିଜେପି ଆମେ କରିବା, ଆରେ ପଦ୍ମ ଫୁଲ ଜିନ୍ଦାବାଦ, ଆରେ ଦିଲ୍ଲୀପ ମହାନ୍ତି ଜିନ୍ଦାବାଦ,
ଆମେ କରିବା, ଆମେ କରିବା। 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 ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।